ପରଲୋକରେ ସେୟାର ମାର୍କେଟ୍‌ର ବାଦଶାହା ରାକେଶ ଝୁନ୍‌ଝୁନ୍‌ୱାଲା। ମାତ୍ର ୬୨ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକରେ ସେୟାର ମାର୍କେଟ ସମେତ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। 1960 ମସିହା ଜୁଲାଇ 5 ତାରିଖରେ ଜନ୍ମଗ୍ରହଣ କରିଥିବା ରାକେଶ ଝୁନ୍‌ଝୁନ୍‌ୱାଲା ଦେଶର ଜଣେ ସଫଳ ନିବେଶକ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ରାକେଶ ଝୁନ୍‌ଝୁନ୍‌ୱାଲା ମାତ୍ର 5,000 ଟଙ୍କାରୁ ନିଜର କାରବାର ଆରମ୍ଭ କରିଥିଲେ। ସେୟାର ମାର୍କେଟରେ ଆରମ୍ଭରେ ମାତ୍ର 5,000 ଟଙ୍କା ନିବେଶ କରି ସମୟକ୍ରମେ ସେ 40,000 କୋଟି ଟଙ୍କାର ମାଲିକ ହୋଇପାରିଥିଲେ। ରାକେଶ ଝୁନ୍‌ଝୁନ୍‌ୱାଲାଙ୍କୁ ଭାରତୀୟ ଷ୍ଟକ୍ ମାର୍କେଟର ବିଗ୍‌ବୁଲ୍ ବୋଲି ସମସ୍ତେ ଜାଣନ୍ତି। ରାକେଶଙ୍କ ବାପା ଆୟକର ବିଭାଗର ଅଧିକାରୀ ରହିଥିଲେ। 1985 ମସିହାରେ ବାପାଙ୍କଠାରୁ ପ୍ରେରଣା ପାଇ ସେ ସେୟାର ମାର୍କେଟରେ ନିବେଶ କରିଥିଲେ। ରାକେଶ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବାରୁ ସେ ସେୟାର ମାର୍କେଟରେ ନିବେଶର ଫନ୍ଦା ତାଙ୍କୁ ବେଶ୍ ଭଲ ଭାବେ ଜଣାଥିଲା। ହଙ୍ଗାମା ମିଡିଆ ଓ ଆପ୍ଟେକ୍ର ଅଧ୍ୟକ୍ଷ ଥିଲେ। ସେହିଭଳି ୱାଇସରାୟ ହୋଟେଲ, କନକର୍ଡ ବାୟୋଟେକ୍ର ନିର୍ଦ୍ଦେଶକ ଥିଲେ। ନିକଟରେ ସେ ଆକାଶ ଏୟାରଲାଇନ୍ସର ଲଞ୍ଚ କରିଥିଲେ। ତାଙ୍କ ଦେହାନ୍ତରେ ସେୟାର ମାର୍କେଟ ବଜାରରେ ଏକ ଅପୂରଣୀୟ କ୍ଷତି।